ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ନୟାପଲ୍ଲୀର ବବଲୁ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ୟୁନିଟ୍ 8 ନାରାୟଣ ବସ୍ତିରେ ଭଙ୍ଗାରୁଜା, ରାସ୍ତାରେ ମୃତଦେହ ରଖି ବିକ୍ଷୋଭ। ୟୁନିଟ୍ 8 ଡିଏଭି ଛକରୁ ସିଆରପି ରାସ୍ତା ବନ୍ଦ। ପୁଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ବର୍ଷ ଶେଷରେ ପିଇଗଲେ 32 କୋଟିର ମଦ। ବର୍ଷର ଶେଷ 7 ଦିନରେ ଭୁବନେଶ୍ୱରରେ ହୋଇଛି କୋଟି କୋଟି ଟଙ୍କାର ମଦ ବିକ୍ରି। ବିୟରରୁ ଆରମ୍ଭ କରି ଦେଶୀ ଓ ବିଦେଶୀ ମଦ ଭାସିଲା। ବଡ଼ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଲେ କୋଟି କୋଟି। ନୂଆବର୍ଷ ପାଇଁ ସବୁଠି ଉତ୍ସାହ। ପିକନିକ୍ ଓ ଭୋଜିଭାତ କରି ଉତ୍ସବ ମନାଉଛନ୍ତି ଲୋକେ। ହେଲେ ଭୁବନେଶ୍ୱର ନୟାପଲ୍ଲୀ ମଣିଷ ହାଟରେ ସବୁଦିନ ଭଳି ଲାଗିଛି ଭିଡ଼। ଖଟିଲେ ଚଳିବ ପରିବାର। ନୂଆବର୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ଜଗା ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ତେବେ ପ୍ରଥମ ଦିନରେ ଏଯାଏଁ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ କଲେଣି। ତେବେ ରାତି ଅଧରୁ ଜଗା ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ଭୁବନେଶ୍ୱର ନୟାପଲ୍ଲୀରେ ଜିତେନ୍ଦ୍ର ଦାସ ଓ ବବଲୁର ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା, ତାତିଲେ ଲୋକ। ୟୁନିଟ୍ 8 ନାରାୟଣ ବସ୍ତିରେ ଭଙ୍ଗାରୁଜା। ପୁଲିସ ଉପସ୍ଥିତିରେ ଅଭିଯୁକ୍ତର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକ। ରାସ୍ତାରେ ମୃତଦେହ ରଖି କରୁଛନ୍ତି ବିକ୍ଷୋଭ। ୟୁନିଟ୍ 8 ଡିଏଭି ଛକରୁ ସିଆରପି ରାସ୍ତା ବନ୍ଦ ରହିଛି। ଅଭିଯୁକ୍ତକୁ ପୁଲିସ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ ଓ ସମ୍ପର୍କୀୟ। ନୟାପଲ୍ଲୀରେ ଗତ 27 ତାରିଖରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିବା ଜିତେନ୍ଦ୍ର ଦାସ ଓରଫ ବବଲୁଙ୍କର ଆଜି ମୃତ୍ୟୁ ହୋଇଥିଲା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ନୟାପଲ୍ଲୀ ଥାନା ଏକ ହତ୍ୟା ମାମଲା ରୁଜୁ କରିବା ସହ ପୁଲିସ ତଦନ୍ତ ଚଳାଇଛି। ତେବେ ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ମଧ୍ୟ ଥିଲେ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଥିଲେ ନୟାପଲ୍ଲୀ ଥାନା ଅଧିକାରୀ। ତେବେ ପରିବାର ଲୋକେ ପୁଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣି ରାସ୍ତା ରୋକ କରିଛନ୍ତି। ବର୍ଷ ଶେଷରେ ପିଇଗଲେ 32 କୋଟିର ମଦ, ଚମକାଇ ଦେଲା ଅବକାରୀ ବିଭାଗର ତଥ୍ୟ। ଡିସେମ୍ବର 25 ବଡ଼ଦିନରୁ ଜିରୋ ନାଇଟ୍ ସେଲିବ୍ରେସନ। ବର୍ଷର ଶେଷ 7 ଦିନରେ ଭୁବନେଶ୍ୱରରେ ହୋଇଛି କୋଟି କୋଟି ଟଙ୍କାର ମଦ ବିକ୍ରି। ବିୟରରୁ ଆରମ୍ଭ କରି ଦେଶୀ ଓ ବିଦେଶୀ କିଛି ବି ବାକି ନାହିଁ। ରାଜଧାନୀରେ ଭାସିଲା ମଦ, ବାରରେ ଜମିଲା ଭିଡ଼। 7 ଦିନରେ ରାଜଧାନୀବାସୀ ପିଇଲେ 32 କୋଟି ଟଙ୍କାର ମଦ। ବଡ଼ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଲେ କୋଟି କୋଟି ଟଙ୍କା। 32,55,12,560 ଟଙ୍କାର ମଦ ବିକ୍ରି ହୋଇଛି। 3,56,11,000ର ବିୟର ପିଇଛନ୍ତି ରାଜଧାନୀବାସୀ। 28,04,81,000ର ବିଦେଶୀ ମଦ ପିଇଛନ୍ତି ଲୋକେ। ସେହିପରି 94,20,000ର ଦେଶୀ ମଦ ପିଇଛନ୍ତି ଭୁବନେଶ୍ୱର ବାସିନ୍ଦା। ନୂଆବର୍ଷରେ ମା ଚର୍ଚ୍ଚିକାଙ୍କ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଇଂରାଜୀ ନବବର୍ଷ 2026 ପାଇଁ ସକାଳୁ ସକାଳୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ରାତ୍ରି 4ଟାରୁ ପହଡ଼ ଖୋଲିବା ପରେ ମାଙ୍କୁ ସ୍ନାନ, ବେଶ, ମାର୍ଜନା, ମଙ୍ଗଳ ଆଳତୀ କରାଯାଇ ପହିଲି ଭୋଗ ଲାଗି କରାଯାଇଥିଲା। ନୂତନ ବର୍ଷରେ ମାଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ସକାଳୁ ସକାଳୁ ଭକ୍ତ ଭିଡ଼ ଜମାଇଥିଲେ। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ନବବର୍ଷରେ ମାଙ୍କ ଦୁର୍ଲଭ ଦର୍ଶନ ପାଇଁ ଖୁସିରେ ବିଭୋର ହୋଇପଡ଼ିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପାଳୁଛି 79ତମ ପ୍ରତିଷ୍ଠା ଦିବସ। ଯେଉଁଠି ସମଗ୍ର ବିଶ୍ୱ ନବବର୍ଷ ପାଳନ କରୁଛି, ସୁନ୍ଦରଗଡ଼ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ସ୍ଥାନୀୟ ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସୁନ୍ଦରଗଡ଼ ସହର ପରିକ୍ରମା କରିଥିଲା। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ପୌର ଅଧ୍ୟକ୍ଷା ତନୟା ମିଶ୍ରଙ୍କ ସହ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସୁନ୍ଦରଗଡ଼ ଜନସାଧାରଣ ସାମିଲ ହୋଇଥିଲେ। ସମସ୍ତ 17ଟି ବ୍ଲକରୁ 17ଟି ସାଂସ୍କୃତିକ ଦଳ ସହ ଦୁଲଦୁଲି ବାଜାରେ କମ୍ପିଥିଲା ସହର। ନୂଆ ବର୍ଷ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ନୂଆବର୍ଷରେ ପ୍ରାଣୀ ଉଦ୍ୟାନ ବୁଲି ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ପର୍ଯ୍ୟଟକ। ଟିକେଟ୍ ଘରଠାରୁ ପ୍ରବେଶ ଫାଟକ ଓ ନନ୍ଦନକାନନ ପରିସରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ପରିବାର ବନ୍ଧୁଙ୍କ ସହ ନନ୍ଦନକାନନ ପରିସର ବୁଲି ବାଘ, ଭାଲୁ, ସିଂହ ପ୍ରଭୃତି ଜୀବଜନ୍ତୁଙ୍କ ଖୁଆଡ଼ ଆଗରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ତ ହାତୀ ଭାଲୁ ସବୁ ଦେଖୁଛୁ ଆମେ। ପିଲାବେଳେ ବହୁତ ଖୁସି ହଉଛନ୍ତି। ଦୋଳି ଅଛି, ଆଉ ଗୋଟେ ଭଲ କିଣି ଚାଲିଛି, ପାର୍କ ଅଛି, ସବୁ ଲାଇନରେ ଚାଲିଛନ୍ତି ଗୋଟେ।
नंदनकानन के बारे में बहुत कुछ हमने सुना था, बहुत कुछ पढ़ा था और यहाँ पे आके देख रहे हैं तो बहुत अच्छा लग रहा है, बहुत अच्छी व्यवस्था है।
ଖୋର୍ଦ୍ଧା ବେଗୁନିଆ ନିକଟ ବାମଡିହରେ 15 ଟିକିଆ ହାତୀପଲଙ୍କ ଆତଙ୍କ। 2 ଦିନ ଧରି ଏ ଅଞ୍ଚଳକୁ ଆସିଛନ୍ତି ଏହି ହାତୀପଲ। ରାତି ହେଲେ ଭୟ ବଢୁଛି। ଟ୍ରେନ୍ ଲାଇନ୍ ବି ଅତିକ୍ରମ କରି ଯାଉଛନ୍ତି ହାତୀପଲ। ଗତବର୍ଷ ଏହିପରି 17 ଟିକିଆ ହାତୀପଲ ଆସି ଦୌରାତ୍ମ୍ୟ କରୁଥିଲେ। ଗାଁରେ ଲୋକଙ୍କ ଭୟ ବି ବଢିଛି। ବନ ବିଭାଗ କେବଳ ହାତୀର ଗତିବିଧି ଲକ୍ଷ୍ୟ କରୁଛନ୍ତି। ରାତିରେ ଗାଁକୁ ଗାଁ ବୁଲୁଥିବା ବେଳେ ସକାଳ ହେଲେ ପୁଣି କାଜୁ ଜଙ୍ଗଲ ମୁହାଁ ହେଉଛନ୍ତି ହାତୀପଲ। ତେବେ ଗତବର୍ଷର ଭୟ ମନରୁ ନ ଯାଉଣୁ ପୁଣି ଏବର୍ଷ ହାତୀପଲ ଆସିବା ଶରଧାପୁର, ବେଗୁନିଆ, ବାମଡିହ ଅଞ୍ଚଳ ପାଇଁ ଭୟ ବଢ଼ାଇଛି।
ହେଲେ ଭାରି ଭୟ ଲାଗୁଛି ଯେ କୁଆଡ଼େ ଯଦି ଆମର କହନ୍ତି କାମ ନଥାଉଛି, ଆମେ ସନ୍ଧ୍ୟାରୁ ଘର ଭିତରେ ରହୁଛୁ। ଆଉ ଯଦି କିଛି କାମ ପଡ଼ିଲା, ଆମେ ମେଳ ହେଇକି ଯାଉଛୁ, ନତେ ଭାରି ଭୟ ଲାଗୁଛି। ହାତୀ ଯେଉଁ ଭଳିଆ ସବୁ ଦୌରାତ୍ମ୍ୟ କରୁଛନ୍ତି, ଶୁଣୁଛୁ, ଦେଖୁଛୁ, ଆଉ ଆମକୁ ଭାରି ଭୟ ଲାଗୁଛି।
ହାତୀ ଆସନ୍ତି ଏଇ ଟାଇମ୍ରେ, ଆଉ ଗଲା ବର୍ଷ ମଧ୍ୟ ଏଇ ଟାଇମ୍ରେ 17 ଟିକିଆ ହାତୀ ଦଳ ଆସିଥିଲେ।
ଏ ବର୍ଷ ମଧ୍ୟ ଗୋଟେ 15 ଟିକା ଦଳ ଆସିଲେଣି। ଆଉ ଗଲା ବର୍ଷ ବହୁତ କ୍ଷୟକ୍ଷତି ହେଇଥିଲା, ଏ ବର୍ଷ ମଧ୍ୟ ଆସିଛନ୍ତି। ଆମେମାନେ ସବୁ ବହୁତ ଭୟରେ ରହୁଛୁ ଆଉ ରାତିରେ ବାହାରି ହେଉନି। ଏମିତିକି ସନ୍ଧ୍ୟା ହେଲା ମାନେ ଆମକୁ ଭୟ ଲାଗୁଛି ଘରୁ ବାହାରିବା ପାଇଁ। ଆଉ ଆସିବା ଦ୍ୱାରା ଆମର ଯେଉଁ ଧାନ ଫାନ ହେଇଛି ସମସ୍ତ ଅମଳ କରିନାହାନ୍ତି। ବର୍ତ୍ତମାନ ଏଇଟା ଟାଇମ୍ ତାଙ୍କର, ହାତୀମାନଙ୍କର ଟାଇମ୍, ଧାନ ଖାଇବାକୁ ପଳେଇ ଆସୁଛନ୍ତି। ଆଉ ଯାହା ତ ଖାଇବେ, ପୁଣି ଖାଇବେ, ନଷ୍ଟ କରିବେ, ଆମେ ବହୁତ ଅସୁବିଧାରେ ଚଳିବୁ।
ନୂଆବର୍ଷକୁ କିଏ କେତେ ଜାକଜମକରେ ପାଳନ କରୁଥିବା ବେଳେ କେବେ ଚିନ୍ତା କରିଛନ୍ତି ପରିବାରଠାରୁ ଅଲଗା ହୋଇ ରହୁଥିବା ବୃଦ୍ଧ ବାପା ମାଙ୍କ କଥା? ଜରାଶ୍ରମରେ ରହୁଥିବା ଅନ୍ତେବାସୀ ନୂଆବର୍ଷରେ ନିଜ ପିଲାଙ୍କୁ ମନେ ପକାନ୍ତି, ଆଖିରୁ ଲୁହ ନିଗାଡ଼ନ୍ତି। ହେଲେ ଏହି ଜରାଶ୍ରମବାସୀଙ୍କ ଓଠରେ ହସ ଫୁଟାଇବା ପାଇଁ ଆଗେଇ ଆସିଛି ସାରଥୀ ପରିବାର। ପାରାଦୀପର ସାଇ ଜରାଶ୍ରମରେ ରହୁଥିବା 33 ଜଣ ବୃଦ୍ଧ ବୃଦ୍ଧାଙ୍କ ସହ ନୂଆବର୍ଷ ପାଳନ କରିଛନ୍ତି। ସାରଥୀ ପରିବାର ତରଫରୁ ଭଜନ, କୀର୍ତ୍ତନ ଓ ନାଚ ଗୀତ ମାଧ୍ୟମରେ ସାଇ ଜରାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ମୁହଁରେ ଟିକିଏ ହସ ଫୁଟାଇ ପାରିଛନ୍ତି। ଏହି ଅବସରରେ ସେମାନଙ୍କୁ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରି ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ସହ ଖୁସି ଅନୁଭବ କରିଛନ୍ତି ବୋଲି କହିଛନ୍ତି ସାରଥୀ ପରିବାର ସଦସ୍ୟ। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ପୁରୀରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ଏଯାଏଁ ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କଲେଣି। ବେଳାଭୂମିରେ ବି ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଜମାଣିଆ ଭିଡ଼ ଲାଗିଥିଲା। ରାତି 1:55ରୁ ଜଗା ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ନେଇଛନ୍ତି ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ତେବେ ଆଜି ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ବାହାର କାଠରେ ଦର୍ଶନ କରିଛନ୍ତି ଭକ୍ତ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପୁଲିସର ହ୍ୟୁମାନ ଚେନ୍ ବେଶ୍ ସହାୟକ ହୋଇଛି। ଶ୍ରୀକ୍ଷେତ୍ରରେ 70 ପ୍ଲାଟୁନ୍ ଫୋର୍ସଙ୍କ ସୁରକ୍ଷା ବଳୟ ମଧ୍ୟରେ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। 13 ଅତିରିକ୍ତ SP, 43 DSP, 87 inspector, 330 constable, home guard ଦେଉଛନ୍ତି କଡ଼ା ପହରା। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଓ ବାହାରେ 192 ସିସିଟିଭି କ୍ୟାମେରା ଲାଗିଥିବା ବେଳେ 70 ଜଣ ଏନ୍ସିସି କ୍ୟାଡେଟ୍ ପୋଲିସକୁ କ୍ରାଉଡ୍ ମ୍ୟାନେଜମେଣ୍ଟରେ ସହଯୋଗ କରିଛନ୍ତି। ନୂଆ ବର୍ଷରେ ନୂଆ ନିୟମ, ମଦକୁ କଡ଼ା ବିରୋଧ କରି ଗାଁ ମହିଳା ଆଣିଲେ ନୂଆ ବର୍ଷରେ ନୂଆ ନିୟମ। ମଦ ବିକିଲେ 10,000 ଓ ମଦ ପିଇଲେ 2,000 ଟଙ୍କା ଜରିମାନା ଦେବାକୁ ହେବ। ମଦ ବନ୍ଦ କରିବାକୁ ନୂଆ ବର୍ଷରେ ନୂଆ ନିୟମ ଆଣିଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଘୋଗରା ଗାଁର ମହିଳା। ଏପରିକି ଗାଁ ସାରା ବୁଲି ଓ ହାତରେ ଠେଙ୍ଗା ଧରି ଲୋକଙ୍କୁ ଏନେଇ ସଚେତନ କରାଇଛନ୍ତି। ମହିଳାମାନେ ନିୟମ କରିଛନ୍ତି, ଗାଁରେ ମଦ ବିକ୍ରି କଲେ 10,000 ଟଙ୍କା, ମଦ ପିଇଲେ 2,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିଭଳି ଏ ନିୟମକୁ ନ ମାନିଲେ ନିସ୍ତୁକ ମାଡ଼ର ଚେତାବନୀ ବି ଦେଇଛନ୍ତି। ମଦ ପିଇ ଜୀବନ ହରାଉଛନ୍ତି ଲୋକେ, ଏହାକୁ ନେଇ ଘରେ ଘରେ ବିବାଦ ବଢୁଛି। ଘରୁ ଧାନ ଚାଉଳ ଚୋରି କରିକି ନେଇ ମଦ ପିଇ ନିଜ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଥିବାରୁ ଏନେଇ ଗାଁ ମହିଳା ତାତିଛନ୍ତି। ମଦକୁ କଡ଼ା ବିରୋଧ କରି ବୈଠକରେ ମଦୁଆଙ୍କୁ ନିଦ ହଜାଇ ଦେଲା ଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଘୋଗର ମଝାପଡ଼ାରେ ଅନେକ ଛୋଟ ପିଲା ଭାଟିରୁ ମଦ ଆଣି ପିଉଛନ୍ତି, ଯାହାଦ୍ୱାରା ଅନେକ ଯୁବକଙ୍କ ପ୍ରାଣ ଚାଲିଯାଉଥିବା ବେଳେ ଛୋଟ ପିଲାମାନେ ବି ଚୋରି ଡକାୟତି ଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଗ୍ରାମର ଏଭଳି ସ୍ଥିତି ଦେଖି ଗ୍ରାମବାସୀ ଏକ ବୈଠକ କରିଛନ୍ତି। ଯିଏ ମଦ ବିକ୍ରି କରିବ ତାକୁ 10,000 ଟଙ୍କା ଆଉ ଯିଏ ମଦ ପିଇବ ତାକୁ 2,000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ହୋଇଛି। ଯିଏ ଏହାକୁ ବିରୋଧ କରିବ ବା ଅବମାନନା କରିବ ତାକୁ ଗାଁରୁ ବାସନ୍ଦ କରାଯିବ। ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ବଡ଼ ମହିଳା ସମାବେଶକୁ ସମ୍ବୋଧନ କରିବେ ପ୍ରିୟଙ୍କା ଗାନ୍ଧୀ। ପିସିସି ସଭାପତି ଭକ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। 10ଟି ଜିଲ୍ଲାରେ କଂଗ୍ରେସ ବଡ଼ ସମାବେଶ କରିବ। ଏଥିସହ ରାହୁଲଙ୍କୁ ଓଡ଼ିଶା ଆଣି ଆଉ ଏକ ସମାବେଶ କରିବାକୁ ଯୋଜନା ଚାଲିଛି। ଆଗକୁ ସରକାରଙ୍କ ସହ 3 ଗୁଣା ସଂଘର୍ଷ କରିବ କଂଗ୍ରେସ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ନୂଆ ବର୍ଷ କାହା ପାଇଁ କେମିତି? କିଏ ପରିବାର ସହ ପିକନିକ୍ ଯାଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହ ମୌଜ କରୁଛନ୍ତି। କିନ୍ତୁ ଏବେ ବି ଏମିତି ଅନେକ ବର୍ଗ ଅଛନ୍ତି ଯାହାଙ୍କ ପାଇଁ ନୂଆ ବର୍ଷ ବିଶେଷ ଗୁରୁତ୍ୱ ଦିଏ ନାହିଁ। ଖଟିଲେ 2 ପଇସା ଘରକୁ ଆସିବ, ଏଥିପାଇଁ ରାତି ପାହିଲେ ଭୁବନେଶ୍ୱର ନୟାପଲ୍ଲୀର ମଣିଷ ହାଟରେ ପହଞ୍ଚି ଯାଆନ୍ତି। ମଣିଷ ହାଟକୁ ଆସିଥିବା କିଛି ଶ୍ରମିକ କହିଛନ୍ତି ତାଙ୍କ ପାଇଁ ନୂଆ ବର୍ଷ କ'ଣ ଗୁରୁତ୍ୱ ରଖେ। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଖୁଣ୍ଟିଝରି ଗାଁରେ ଅଘଟଣ। ହେମଗିରି ଥାନାରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୁଲିସ। ଅଭିଯୁକ୍ତ ମାକୁନ୍ଦ ଧନୱାର ତାଙ୍କ ପତ୍ନୀ ପୁଷ୍ପା ଧନୱାରକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ମାକୁନ୍ଦ ଧନୱାରକୁ ପୁଲିସ ଅଟକ ରଖିଛି। ପାରିବାରିକ କଳହକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ନୂଆ ବର୍ଷରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ, ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ, ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା, ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ, ଜ୍ଞାନ ପରିଚାଳିତ ଶିଳ୍ପ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓମସା ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ସଂଘର ଦାବି ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତାଙ୍କ ସହ ବୈଠକ ମଧ୍ୟ ପୂର୍ବରୁ ହୋଇସାରିଛି। ସେମାନଙ୍କ ଦାବିକୁ ତର୍ଜମା କରିବା ପାଇଁ ଏକ ସଚିବସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ଡାକ୍ତର ସଂଘର ଦାବି ବିଷୟରେ ତର୍ଜମା କରି ରିପୋର୍ଟ ଦେବ ଏବଂ ସେ ନିଜେ କମିଟି ସହ ଯୋଗାଯୋଗରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସିଲା ପିକନିକ୍ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କୌଣସି ବଡ଼ ଅଘଟଣ ଘଟିନଥିବା ସୂଚନା। ବାଲେଶ୍ୱରରେ ଏକ ଘରୋଇ କମ୍ପାନୀର କର୍ମଚାରୀମାନେ ସଦର ବ୍ଲକ ଦୁବୁଲାଗଡ଼ି ସମୁଦ୍ର ବେଳାଭୂମିକୁ ବଣଭୋଜି ପାଇଁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଭୁଲ ରାସ୍ତାକୁ ଯାଇ ପଛକୁ ଫେରୁଥିବା ବେଳେ ଘନ କୁହୁଡ଼ି କାରଣରୁ ବସ୍ଟି ରାସ୍ତା କଡ଼ରେ ଥିବା ନୟନଜୋରିକୁ ପଶିଯାଇଥିଲା। ତେବେ କୌଣସି ବଡ଼ ଅଘଟଣ ଘଟିନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ବେଳାଭୂମିକୁ ଯିବା ପାଇଁ କୌଣସି ସୂଚନା ଫଳକ ନଥିବାରୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନୂଆବର୍ଷରେ ବିଷ ବାୟୁବଳ ଭିତରେ ଓଡ଼ିଶା। ସକାଳୁ ସକାଳୁ ଘନ କୁହୁଡ଼ି ସହ ବାୟୁର ମାନ ଅତି ଶୋଚନୀୟ ରହିଥିଲା। ପ୍ରଦୂଷଣ ମାତ୍ରା ବଢ଼ିଯାଇଥିବାରୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଆଜି ସକାଳ 7ଟାରେ ଭୁବନେଶ୍ୱର ସବୁଠୁ ବିଷାକ୍ତ ସହର ଭାବେ ରେକର୍ଡ ହୋଇଛି। AQI ବୋର୍ଡରେ ଭୁବନେଶ୍ୱର ବାୟୁର ମାନ 352 ରହିଥିଲା। ସେହିଭଳି ବାଲେଶ୍ୱରରେ ବାୟୁର ମାନ 343, ବ୍ୟାସନଗରରେ 328, କଟକରେ 309, ବାରିପଦାରେ 306 ରହିଥିଲା ବାୟୁର ମାନ। ଗତକାଲି ଜିରୋ ନାଇଟ୍ ଉତ୍ସବ ମନାଇବା ବେଳେ ବହୁଳ ଭାବରେ ବାଣ ଫୁଟା ପରେ ରାଜଧାନୀରେ ପ୍ରଦୂଷଣ ବଢ଼ିଛି। ପ୍ରଧାନ ଶିକ୍ଷକଙ୍କୁ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା। ବାହାଘର ଭଳି ଡିଜେ ବାଜାରେ ଦୁଲୁକିଲା ଗାଁ। ଶୋଭାଯାତ୍ରାରେ ନାଚିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବ୍ରାହ୍ମଣୀଜୋର ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। 33 ବର୍ଷର ଶିକ୍ଷକତା ପରେ ଅବସର ଗ୍ରହଣ କରିଥିବା ବ୍ରାହ୍ମଣଜୋରି ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତନ ମେହେରକୁ କିଛି ଏଇଭଳି ବିଦାୟ ଦେଇଥିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ପ୍ରତିବର୍ଷ ଆଜିର ଦିନରେ ଜୟପୁର ସହରରେ ଲକ୍ଷାଧିକ ଟଙ୍କାର ଫୁଲ ବ୍ୟବସାୟ ହେଉଥିଲା। ଶୁଭ କାମନା ଦେବା ପାଇଁ ଫୁଲ ଦୋକାନରେ ଲୋକଙ୍କ ଭିଡ଼ ଜମୁଥିଲା, କିନ୍ତୁ ଆଜି ସବୁକିଛି ଫାଙ୍କା ଫାଙ୍କା ରହିଛି। ରଙ୍ଗ ବେରଙ୍ଗର ଫୁଲ ସଜେଇ ହୋଇ ଗ୍ରାହକଙ୍କୁ ଅପେକ୍ଷା କରିଛି। କିଛି ଫୁଲ ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ବେଳେ ଆଉ କିଛି ବାହାର ରାଜ୍ୟରୁ ଆସୁଛି। ସହରରେ ଗତବର୍ଷ ଭଳି ଚହଳ ଦେଖିବାକୁ ମିଳୁନାହିଁ କି ଫୁଲ ତୋଡ଼ା କିଣିବା ପାଇଁ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳୁନି। ସରକାରଙ୍କ ନୂଆବର୍ଷରେ ଫୁଲ ତୋଡ଼ା କଟକଣା ଫୁଲ ବ୍ୟବସାୟକୁ ମାନ୍ଦା କରିଦେଇଛି। ନୂଆବର୍ଷ ପାଇଁ ଚଳଚଞ୍ଚଳ କାକଟପୁର ମା ବାସିନୀ ମଙ୍ଗଳାଙ୍କ ପୀଠ। ବର୍ଷର ପ୍ରଥମ ଦିନରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଭକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଛି। ରାତି 2ଟାରୁ ପହୁଡ଼ ଫିଟାଯାଇ ମାଙ୍କ ମଙ୍ଗଳା ଆଳତୀ କରାଯାଇଛି। ଏହାପରେ ସ୍ନାନ ମାର୍ଜନା କରାଯାଇ ଭକ୍ତଙ୍କ ପାଇଁ ସାହାଣ ମେଲା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ସେହିପରି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସକାଳ 8ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ନୂଆବର୍ଷର ପ୍ରଥମ ସକାଳରେ ମାଙ୍କ ଦର୍ଶନ କରିବାକୁ ଲୋକଙ୍କ ସୁଅ ଛୁଟିଥିଲା। 2026 ବର୍ଷର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ନିକଟରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଭିଡ଼ ଲଗାଇଛନ୍ତି। ସମୟ ବଢ଼ିବା ସହ ପୀଠରେ ଭକ୍ତଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଗୋଟେ ନୂଆବର୍ଷରେ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରକୃତି ସହ ସମୟ ବିତାଇବାକୁ ଲୋକେ ପସନ୍ଦ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକାରେ ନୂଆବର୍ଷର ପ୍ରଥମ ଦିନକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ଭିତରକନିକାର ନଦୀରେ ବୋଟିଂର ମଜା ନେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଏଥିସହ ବଉଳା କୁମ୍ଭୀରଙ୍କ ଖରା ପୋଇଁବାର ଦୃଶ୍ୟ, ରଙ୍ଗ ବେରଙ୍ଗ ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ ସାଙ୍ଗକୁ ହରିଣ, ଝିଙ୍କ, ବାରାହା ଆଦି ଜଙ୍ଗଲୀ ଜନ୍ତୁଙ୍କୁ ଦେଖି ଆନନ୍ଦିତ ପର୍ଯ୍ୟଟକ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।